ପଢୁଛନ୍ତି ଅଙ୍ଗନବାଡି ପିଲା। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ମୌଜିବେଗ ଗ୍ରାମରେ ଅଙ୍ଗନବାଡି ଘର ଅଧା ହୋଇ 3 ବର୍ଷ ହେବ ପଡ଼ି ରହିଛି। ଘର ଉପରେ ଲଟା ମାଡ଼ିଗଲାଣି, ହେଲେ କିନ୍ତୁ କାମ ସରିଲା ନାହିଁ। ଛାତ ଅଧାରେ ରହିଛି। ଅଙ୍ଗନବାଡିକୁ ଯାଉଥିବା କୁନି କୁନି ପିଲାମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବା ବେଳେ ସେଠାରେ ଥିବା ସ୍କୁଲର ପିଲାମାନେ ଘର ଭିତରେ ପାଠ ପଢୁଛନ୍ତି, ଯାହାଫଳରେ ଅନେକ ଅସୁବିଧା ହେଉଛି। ପିଲାମାନେ ବାହାରେ ବସିକି ଶୀତ, ଖରା, ବର୍ଷାରେ ପଡି ରହିଛନ୍ତି। ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ ଓ ଅଙ୍ଗନବାଡି ଦିଦି, ଶୀଘ୍ର ଘର ମରାମତି ସରିଯାଉ।
ପ୍ରଶାନ୍ତ କୁମାର ନାୟକ।
କୋଉଟା ବ୍ଲକ?
ପିପିଲି।
ଗାଁ ନା?
ମୌଜବେଗ।
କ'ଣ ସବୁ ପିଲା ସବୁ ବାହାରେ ବସୁଛନ୍ତି?
ପିଲା ସବୁ ବାହାରେ ବସୁଛନ୍ତି। ଅଙ୍ଗନବାଡ଼ି କାମ ହେଇକି 2 ବର୍ଷ ହେଲେ କାମ ହେଇନି, ସେମିତି ହେଇକି ଅଛି ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି, ବାହାରେ ପିଲା ବସୁଛନ୍ତି ସବୁ ଆଉ।
ଏବେ କ'ଣ ସରକାର କ'ଣ ଜଣେଇବେ?
ଜଣେଇବେ ବର୍ତ୍ତମାନ କେମିତି ଯୋଜନା ହେଲେ କାମଟା ହେଲେ ପିଲା ଘର ଭିତରକୁ ଯିବେ ଆଉ।
ମୋ ନାଁ ଜୟନ୍ତୀ ମଲ୍ଲିକ।
କ'ଣ ଏଠି ସବୁ ପିଣ୍ଡାରେ କ'ଣ ପାଇଁ, ତାଙ୍କର କ'ଣ ଅଙ୍ଗନବାଡ଼ି ଘର ନାହିଁ?
ଘର 3 ବର୍ଷ ହେଲାଣି ଘର ଆସିଲାଣି, କିନ୍ତୁ ଆଜି କରିବି କାଲି କରିବି ଏମିତି କହି କହି ଆମେ ତ କିଛି ଜାଣିବୁନୁ। ସେ ସରପଞ୍ଚଙ୍କୁ ଟେଣ୍ଡର ଦେଇଥିଲେ, ସରପଞ୍ଚ ଛାତ ପକାଇ ଦେଇଛନ୍ତି। ଛାତ ପକାଇବା 2 ବର୍ଷ ହେଇଗଲାଣି, କିନ୍ତୁ କମ୍ପ୍ଲିଟ୍ କିଛି ହେଉନି। ଯେହେତୁ ମୋ ଘର ନାହିଁ, ମୁଁ ବାରଣ୍ଡାରେ ଏମିତି ଛୁଆଙ୍କୁ ଧରିକି ବସିଛି, ଆକ୍ଟିଭିଟି କିଛି କରିପାରୁନି। ଛୁଆମାନଙ୍କର ଯାହା ଡେଭଲପମେଣ୍ଟ ପାଇଁ ଆମର ICDS ତରଫରୁ ଯାହା ଅଛି ପ୍ରୋଗ୍ରାମ୍ କରିବା କଥା, ଦାଣ୍ଡଟା ତ କିଛି କରିପାରୁନି। ପିଲା ବି ଅନ୍ୟମନସ୍କ ହେଉଛନ୍ତି, ଗାଡ଼ି ଘୋଡ଼ା ସବୁ ଯାଉଛନ୍ତି, ଦେଖୁଛନ୍ତି, ଭାରି କଷ୍ଟ ହେଉଛି ବାରଣ୍ଡାରେ କ୍ଲାସ୍ କରିବା ପାଇଁ।
ଆଉ ସ୍କୁଲ ଫୁଲ ତା ପାଖରେ କିଛି ଅସୁବିଧା ହେଉଛି?
ହଁ, ସ୍କୁଲ ତ ସେପଟ ଘରେ ପିଲା ଯେହେତୁ ବଡ଼ ପିଲାମାନେ ବସୁଛନ୍ତି ଆଉ ଏପଟେ ଛୋଟ ପିଲାମାନେ ବସୁଛନ୍ତି, ତେଣୁ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ପିଲା ସବୁବେଳେ ଅନ୍ୟମନସ୍କ, ସ୍କୁଲରେ ସେମାନେ ପାଠ ପଢ଼େଇଲେ ବାହାରକୁ ସେଇଟା ଶୁଭୁଛି, ମୁଁ ବି କିଛି କଲାବେଳକୁ ତାଙ୍କୁ ଶୁଭୁଛି। ଏମିତି ଉଭୟ ଆମେ ସ୍କୁଲ ଆଉ ଅଙ୍ଗନବାଡ଼ି ପରସ୍ପର ଆମେ ଅସୁବିଧା ଭୋଗୁଛୁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।